ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଅବସରରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ବିଜୁ ଯୁବ ଏବଂ ଛାତ୍ର ମହିଳା ଜନତା ଦଳ ବ୍ରହ୍ମପୁର ମହାନଗର ପକ୍ଷରୁ 24/7/2022 ତାରିଖରେ ଇଲେକ୍ଟ୍ରିକ୍ ଏସ୍ଡିଓ ଅଫିସ ଓ ନୀଳକଣ୍ଠେଶ୍ଵର ଶ୍ମଶାନ ପରିସରରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ସକାଳ 8 ଘଣ୍ଟା ସମୟରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ମହାନଗର ନିଗମ ମେୟର ସଂଘମିତ୍ରା ଦଳେଇ, ରାଜ୍ୟ ସମ୍ପାଦକ ସୁଭାଷ ମହାରଣା, ରାଜ୍ୟ ସମ୍ପାଦକ ଟି ଗୋପୀ, ନଗର ସଭାପତି ବିଜୟ ସାମଲ, ଅର୍ବାନ ବ୍ୟାଙ୍କ ପ୍ରେସିଡେଣ୍ଟ ଆର୍ ମୁରଲୀ ମୋହନ, ଯୁବ ସଭାପତି ଅଜିତ କୁମାର ପଣ୍ଡା, କର୍ପୋରେଟର ସଞ୍ଜିତ ପାଣିଗ୍ରାହୀ, କର୍ପୋରେଟର ସୋନାଲି ଗନ୍ତାୟତ, କର୍ପୋରେଟର ସୂର୍ଯ୍ୟକାନ୍ତ ସୁବୁଦ୍ଧି, କର୍ପୋରେଟର ମଳୟ ବିଷୋୟୀ, କର୍ପୋରେଟର କାଦମ୍ବରୀ ଦାସ, କର୍ପୋରେଟର ଦୁର୍ଗା ପଣ୍ଡା, ମମତା ବିଷୋୟୀ, ଅମ୍ବିକା ପାତ୍ର, ମୁକୁନ୍ଦ ଗୌଡ଼, ରାମ ତନ୍ତି, ସୁରେଶ ତ୍ରିପାଠୀ, ବି ଶ୍ରୀନିବାସ ସାର୍, କାଶୀ ତେଜେଶ୍ୱର ସ୍ୱାମୀ, ଏସ୍ କେ ଖାଲିଲ, ରୋଶନ ସାହୁ, ସୀମାଞ୍ଚଳ ସାହୁ, ମଧୁସୂଦନ ସାହୁ, କୃଷ୍ଣ ଗୌଡ଼, କେ ମୁନା ରେଡ୍ଡି, ସୁଦର୍ଶନ ଦାସ, ନେତାଜୀ ପାତ୍ର, ରିୟାସ ଗୋପାଳ ସାହୁ, ଏଙ୍କିଡ଼ି ପାତ୍ର, ମଧୁମିତା ମାଝୀ ସହ ବହୁ ବିଜେଡି କର୍ମୀ ଯୋଗଦାନ କରି ବୃକ୍ଷରୋପଣ କରିଥିଲେ ଓ ବୃକ୍ଷରୋପଣ ଦ୍ୱାରା ପରିବେଶର ଉପକାର ଉପରେ ଆଲୋକପାତ କରିଥିଲେ। ତା ସହିତ ସମାଜର ପ୍ରତ୍ୟେକ ବ୍ୟକ୍ତିଙ୍କୁ ବୃକ୍ଷରୋପଣ କରିବାକୁ ଅନୁରୋଧ କରାଯାଇଥିଲା।
ଗଛ ଲଗେଇବା ଧାଡ଼ି ଧାଡ଼ି, ଗୋଟିଏ ଗଛ ବଞ୍ଚାଇ ଦିଅ, ବୃକ୍ଷ ବିହୁନେ ମାଟି କ୍ଷୟ।
Bureau report, Isha news Odia.